ପୁରୀ ସହରର ଅନ୍ୟତମ Rotary Club, Rotary Club of Sagar ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଶୁକ୍ରବାର ଦିନ ସ୍ଥାନୀୟ ମୋଚିସାହିସ୍ଥ ଭିତରସ୍ଥ କମ୍ପ୍ଲେକ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ଡକ୍ଟର କଂୱର ବିଶାଲ ସିଂ ଫିତା କାଟି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆମ ପୁଲିସ ଏବଂ ଆମ ଓଡ଼ିଶାର ସହଯୋଗରେ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରକୁ ଅଶୋକ କୁମାର ପାତ୍ର, ଯୁଧିଷ୍ଠିର ଲେଙ୍କା, ଧବଳେଶ୍ୱର ମହାପାତ୍ର ଓ ଶ୍ୟାମକାହ୍ନା ପଟ୍ଟନାୟକଙ୍କ ସମେତ ରୋଟାରୀ କ୍ଲବର କର୍ମକର୍ତ୍ତା ଓ ପୁରୀ ଜିଲ୍ଲା ରେଡକ୍ରସ ସମିତିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ପରିଚାଳନା କରିଥିଲେ।